ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 10 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସେଇଭଳି ଭାବେ ଆପଣଙ୍କର ଭଲ ପାଇବା, ସପୋର୍ଟ ଜାରି ରଖନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିକାର ଟପ୍ ଅପଡେଟ୍ସ। ପ୍ରଥମ ଅପଡେଟ୍ ରହିଛି ବିରଳ ବଜ୍ରକାପ୍ତାର ବିଦେଶୀ ଡିଲ୍। କିଲୋ ପିଛା ଲକ୍ଷେ ଟଙ୍କାରେ ବିକ୍ରି ହେଉଛି ବଜ୍ରକାପ୍ତା। ଯୋଉଠି ବଜ୍ରକାପ୍ତା କ୍ୟାନ୍ସର ରୋଗ, ବୁଲେଟ ପ୍ରୁଫ୍ ଜ୍ୟାକେଟ ପାଇଁ ଖୋଜା ପଡୁଛି, କିନ୍ତୁ ଏଠି ହ୍ୱାଟ୍ସଆପରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ, ଯାହାକି ଯାହାର ପର୍ଦ୍ଦାଫାଶ କରିଛି ଆଠଗଡ଼ ବନ ବିଭାଗ। 2 ନମ୍ବର ଅପଡେଟ୍ ରହିଛି ଋଣ ସୁଧ କମାଇଲା ଷ୍ଟେଟ୍ ବ୍ୟାଙ୍କ। ତ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଯେଉଁମାନେ ଲୋନ୍ କରିଛନ୍ତି, କାରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଯେଉଁ ଇଣ୍ଟରେଷ୍ଟ ରେଟ୍କୁ କ'ଣ କରିଛି ନା 0.10%କୁ ହ୍ରାସ କରିଛି। ବର୍ଷିକିଆ ଅବଧିର ଋଣ ଉପରେ 7.9%କୁ ହ୍ରାସ ପାଇଛି। ଏହି ନୂତନ ଦର କାଲିଠାରୁ ଲାଗୁ ହେବ ବୋଲି ଜଣାପଡ଼ିଛି। 3 ନମ୍ବର ଅପଡେଟ୍ ରହିଛି ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ଅଫିସର ଅଭୟ। କଟକ ପୋଲିସ ମୁଖ୍ୟାଳୟରେ ଅଭୟଙ୍କୁ ଦିଆଗଲା ଅଭିବନ୍ଦନ। 4 ନମ୍ବର ଅପଡେଟ୍ ରହିଛି 19ରୁ ମିଳିବ ବାରବାଟୀ ଟିକେଟ। ପରିଚୟ ପତ୍ର ଦେଖେଇଲେ ଆପଣଙ୍କୁ ମିଳିପାରିବ, ଜଣକା ଦୁଇଟି ଟିକେଟ ମିଳିପାରିବ। ଯଦି 3 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ଲାଗିବ ପୁରା ଟିକେଟ। ଯାହାକି ଡିସେମ୍ବର 22 ତାରିଖ ଦିନ ଭାରତ ୱେଷ୍ଟଇଣ୍ଡିଜ ଦିନିକିଆ ମ୍ୟାଚ୍ ଅଛି ବାରବାଟୀ କଟକରେ। ତେଣୁ ଡିସେମ୍ବର ମାସ 19 ତାରିଖରୁ ବାରବାଟୀରେ ଟିକେଟ ବିକ୍ରି ଆରମ୍ଭ ହେଇଯିବ। 5 ନମ୍ବର ଅପଡେଟ୍ ରହିଛି ଟ୍ରାଫିକ ନିୟମକୁ ନେଇକି, ଯାହାକି ଟ୍ରାଫିକ ନିୟମରୁ ଜଣାପଡ଼ିଛି ଯେ ଯେଉଁ ଅଧିକାଂଶ ସଡ଼କ ଦୁର୍ଘଟଣା ହେଉଛି, ତ ସେଥିରେ ଅଧିକାଂଶ କାରଣ ହେଉଛି ନା ବହୁତ ସାରା ଲୋକ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଆହୁରି ବହୁତ ସାରା ଲୋକ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି। ତ ଏଇ ଦୁଇଟା ଘଟଣା ଅଧିକ ଦେଖାଯାଇଛି, ଯାହାଫଳରେ କି ଅଧିକ ସଡ଼କ ଦୁର୍ଘଟଣା ହେଉଛି। ତ ସେଥିପାଇଁ ଯାହାକି ଟ୍ରାଫିକ ନିୟମର କୁହାଯାଇଛି, ଯଦି ଆପଣମାନେ ଏଇ କ୍ଷେତ୍ରରେ ଧରା ପଡ଼ୁଛନ୍ତି ତାହେଲେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ପରିବହନ ବିଭାଗ ତା ଟ୍ୱିଟ୍ କରିକି ଜଣେଇ ଦେଇଛି। 6 ନମ୍ବର ଅପଡେଟ୍ ରହିଛି ପିଆଜ ଦରକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ ପିଆଜ ଦର ହୁତୁ ହୁତୁ ହେଇ ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ଓଡ଼ିଶାରେ 160ରୁ 170 ଟଙ୍କାରେ ଆସିକି ପହଞ୍ଚିଲାଣି ପିଆଜ ଦର। ତ ନୂଆ ବର୍ଷରେ ପିଆଜ ଦର କମିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। 7 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତିର ପଇସା ସମସ୍ତଙ୍କୁ ମିଳୁଛି। ତ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା, ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିଯାଇଛି, ତୃତୀୟ କିସ୍ତି ମିଳିନାହିଁ। ତ ମୁଁ ସମସ୍ତଙ୍କୁ କହୁଛି, ଆପଣମାନେ ଯାଇକି ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାଁ ଦେଖନ୍ତୁ। ଯଦି ସେ ଲିଷ୍ଟରେ ଆପଣଙ୍କର ନାଁ ଅଛି, ଡିସେମ୍ବର ମାସ 20 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ମିଳିଯିବ, ଯାହାକି ଅପଡେଟ୍ ଅଛି। ଆଉ କାଳିଆ ଯୋଜନାର ପ୍ରାୟତଃ ସମସ୍ତ ଚାଷୀ ଭାଇମାନେ ପଇସା ପାଇସାରିଲେଣି। ଆହୁରି କିନ୍ତୁ କିଛି ଚାଷୀ ଭାଇ ରହିଯାଇଛନ୍ତି, ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଆଉ ଦ୍ୱିତୀୟ କିସ୍ତି କେବେ ପାଇବେ, ମୁଁ ଗୋଟେ ସିଙ୍ଗିଲ୍ ଭିଡ଼ିଓ କରିକି ବନେଇଦେବି, କାରଣ କଷ୍ଟମର କେୟାର ସହିତ କିଛି କଥା ହେବାର ଅଛି। ହେଇକି ମୁଁ କନଫର୍ମ ହେଇକି ତାପରେ ଅପଡେଟ୍ ଦେଇଦେବି। କିନ୍ତୁ ଯେଉଁ ଆଉ କଥା ରହିଲା କାଳିଆ ଯୋଜନାର ଥାର୍ଡ଼ କିସ୍ତି, ତ ଥାର୍ଡ଼ କିସ୍ତି ଆପଣଙ୍କୁ 2000 ଟଙ୍କା ମିଳିବ। ତାପରେ 2000 ଟଙ୍କା ଲେଖା ଆପଣଙ୍କୁ ମିଳିବ। ଆଉ ଯେଉଁ 5000 ଟଙ୍କା ଆପଣଙ୍କୁ ଏଥିରେ ମିଳିବନି। ଯେଉଁମାନେ ଭୂମିହୀନ ସେମାନେ ପାଇବେ 12,500 ଟଙ୍କା। ଓକେ, ଆଉ ସେମାନେ ପିଏମ୍ କିଷାନ ଯୋଜନାରେ କିଛି ପାଇବେ ନାହିଁ, କେବଳ କାଳିଆ ଯୋଜନାରେ 12,500 ଟଙ୍କା ପାଇବେ, ଯେଉଁଟା କୃଷି ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି ପୁରୀ ପରେ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ ଅଭିଯାନ ଜାରି ହୋଇଯାଇଛି, ଯାହାକି ଭଙ୍ଗାଯିବ ମନ୍ଦିର ଚାରିପାଖରେ ଥିବା ସମସ୍ତ ଦୋକାନ ଘର। ଯେଉଁଭଳି ପୁରୀ ମନ୍ଦିରରେ ଯେଉଁଭଳିଆ ଚାରିପାଖର ଭଙ୍ଗା ହେଇକି ଯେଉଁଭଳିଆ ନୂତନ ଷ୍ଟାଇଲରେ ତିଆରି ହେଲା, ସେଇଭଳି ଲିଙ୍ଗରାଜ ମନ୍ଦିର ମଧ୍ୟ ସେଇଭଳି ହେବ। ତେଣୁ ଜବରଦଖଲ ମଧ୍ୟ ସେଠି ଆରମ୍ଭ ହେଇଯାଇଛି। 9 ନମ୍ବର ଅପଡେଟ୍ ରହିଛି ଆସନ୍ତା 4 ଦିନ ଯାଏଁ କମିବ ଥଣ୍ଡା, ଏହିସବୁ ଜିଲ୍ଲାରେ ବଢ଼ିବ ପ୍ରବଳ କୁହୁଡ଼ି। କଳାହାଣ୍ଡି, କନ୍ଧମାଳ, ଅନୁଗୋଳ ଏଇ ତିନିଟା ଜିଲ୍ଲାରେ ପ୍ରବଳ ମାତ୍ରାରେ କୁହୁଡ଼ି ବଢ଼ିବ। ତା ସହିତ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କ ମଧ୍ୟରେ କୁହୁଡ଼ି ପ୍ରବଳ ବଢ଼ିବ, କିନ୍ତୁ ଏଇ ଜିଲ୍ଲାଠାରୁ ଟିକିଏ କମ୍ ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତାପରେ 10 ନମ୍ବର ଅପଡେଟ୍ ରହିଛି, ଇଂଲଣ୍ଡ ଗସ୍ତରେ ଯିବେ ଗାଙ୍ଗୁଲି ଆଉ ଜୟ ଶାହ। ଆସନ୍ତା 12ରେ ଗାଙ୍ଗୁଲି, ଜୟ ଶାହ ଇଂଲଣ୍ଡ କ୍ରିକେଟ ବୋର୍ଡ ପଦାଧିକାରୀଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଯେଉଁ ଆସନ୍ତା 12 ତାରିଖରେ ଗାଙ୍ଗୁଲି ଓ ଜୟ ଶାହ ଇଂଲଣ୍ଡ ଯିବେ ବୋଲି ଜଣାପଡ଼ିଛି। 11 ନମ୍ବର ଅପଡେଟ୍ ରହିଛି, ବିବାଦୀୟ ସିଏବି ବିଲ୍ ଲୋକସଭାରେ ପାସ୍ ହେଇଛି, ଯାହାକି ସପକ୍ଷରେ ଅଛନ୍ତି 311 ଜଣ, ବିପକ୍ଷରେ ଅଛନ୍ତି 80 ଜଣ। ତାପରେ 12 ନମ୍ବର ଅପଡେଟ୍ ରହିଛି, ମିଶନ ଚନ୍ଦ୍ରଯାନ 3 ପାଇଁ ଇସ୍ରୋର ବଜେଟ୍ ଟୋଟାଲ ରହିଛି 666 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କୁ ମାଗିଛି 75 କୋଟି ଟଙ୍କା, ଯାହାକି ଟୋଟାଲ ରହିଛି 666 କୋଟି ଟଙ୍କା। ଯାହାକି ଆଜିର ଟପ୍ 12ଟି ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ଯଦି ଆପଣ ମନରେ କନଫ୍ୟୁଜନ୍ ଅଛି, ଆପଣମାନେ କୌଣସି ବିଷୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।